ଭୁବନେଶ୍ୱରରୁ ଦିଲ୍ଲୀ ଲମ୍ବିଛି ଆତଙ୍କୀ ଲିଙ୍କ। ଭୁବନେଶ୍ୱର ଆତଙ୍କବାଦୀ ଲିଙ୍କ ଅଭିଯୋଗରେ ଜଣେ ଯୁବକ ଗିରଫ ହୋଇଛି। ଗଙ୍ଗନଗର ଅଞ୍ଚଳର ମହମ୍ମଦ ଇମରାନଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ବ୍ରାଞ୍ଚ। ସୋସିଆଲ ମିଡିଆ ମାଧ୍ୟମରେ ମୌଳବାଦ ବା ଉଗ୍ରବାଦ ପ୍ରସାର କରିବା ଅଭିଯୋଗରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ସପ୍ତାହେ ପୂର୍ବରୁ କିଛି ଯୁବକଙ୍କୁ ଅଟକ ରଖିଥିଲା। ସେମାନଙ୍କୁ ପଚରାଉଚରା କରିବା ପରେ ହିଁ ଏହାର ଚେର ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଥିଲା ଜଣାପଡ଼ିଥିଲା। ଏହି ସୂଚନା ଆଧାରରେ ଗତକାଲି ଦିଲ୍ଲୀ ପୋଲିସ ଏବଂ ଭୁବନେଶ୍ୱର କମିଶନରେଟ୍ ପୋଲିସର ଟିମ୍ ମିଳିତ ଭାବେ ଚଢ଼ାଉ କରି ୟୁନିଟ୍ 6 ଅଞ୍ଚଳରୁ ଶେଖ ଇମ୍ରାନଙ୍କୁ ଗିରଫ କରିଛନ୍ତି। ଇମ୍ରାନ ଜଣେ ବେରୋଜଗାରୀ ଯୁବକ। ସେ ମୌଳବାଦୀ ଗୋଷ୍ଠୀର ସକ୍ରିୟ ସଦସ୍ୟ ଭାବେ କାମ କରୁଥିଲା। ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ସିଗ୍ନାଲ ଆପ୍ ଜରିଆରେ ଇମ୍ରାନ ଉଗ୍ର ଚିନ୍ତାଧାରା ସମ୍ପର୍କିତ ବିଷୟବସ୍ତୁ ପ୍ରଚାର କରୁଥିଲା, ଯାହା ଦେଶର ସୁରକ୍ଷା ପାଇଁ ବିପଦ ରହିଥିଲା। ଇମ୍ରାନଙ୍କୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବା ପରେ ଦିଲ୍ଲୀ ପୋଲିସ ତାକୁ ଟ୍ରାନଜିଟ୍ ରିମାଣ୍ଡରେ ନେଇଛି। ଏହି ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରହିଛି।
ଗତକାଲି ବିଳମ୍ବିତ ରାତିରେ ଇମ୍ରାନଙ୍କୁ ଦିଲ୍ଲୀ ପୋଲିସ ଉଠାଇ ନେଇଛି। କେଉଁଠି ନା କେଉଁଠି ଦେଶ ବିରୋଧୀ ପୋଷ୍ଟକୁ ନେଇ ଅଭିଯୋଗ ଆସିଥିବା ସାମ୍ନାକୁ ଆସିଛି। ଏନେଇ ସିଧାସଳଖ ଆଲୋଚନା କରିବା, ଇମ୍ରାନଙ୍କ ବାପା ଆମ ସହିତ ଅଛନ୍ତି। ଆଜ୍ଞା, ପୁଅକୁ ଗତକାଲି ରାତିରେ ଦିଲ୍ଲୀ ପୋଲିସ ଉଠାଇ ନେଲା, କ'ଣ କହିଥିଲା ଦିଲ୍ଲୀ ପୋଲିସ ଉଠେଇକି ନେଲା ବେଳେ ପୁଅକୁ?
ସେ କହିଲେ ଆମେ ଇନଭେଷ୍ଟିଗେସନ କରିବା ନେଇକି ଯାଉଛୁ, ଇନଭେଷ୍ଟିଗେସନ ସରିଗଲେ ଆମେ ଛାଡ଼ିଦେବୁ। ଆଉ
କ'ଣ ଏମିତି ଅଭିଯୋଗ ଆସିଲା ପୁଅ ବିରୁଦ୍ଧରେ ଯୋଉଥିପାଇଁ ଦିଲ୍ଲୀ ପୋଲିସ ଆସିଲା ଏଠୁ ଆପଣ?
ମୋବାଇଲରେ କ'ଣ ସବୁ କରିଛି, ସେ ମୋବାଇଲରେ କ'ଣ କରିଛି ମୋତେ ସେସବୁ ଜଣା ନାହିଁ। ସେ ମୋବାଇଲରେ କ'ଣ କରିଛି ସେଥିପାଇଁ ସେ ତାକୁ ଇଏ କରିଛନ୍ତି। ମୁଁ ବି ଜାଣିନି ମୋବାଇଲ ବିଷୟରେ, ମୋତେ ବି ଜଣା ନାହିଁ। ସେ ଛୁଆମାନେ ଆଜିକାଲି ଯେଉଁ ଆଜିକାଲିକା ଛୁଆ ମୋବାଇଲ ଯେଉଁ ଭଳିଆ ୟୁଜ୍ କରୁଛନ୍ତି, ଯେଉଁ ଭଳିଆ ଚଲାଉଛନ୍ତି, ସେମାନେ ହିଁ ଜାଣିଛନ୍ତି ମୋବାଇଲ ବିଷୟରେ, ଆମକୁ ଜଣା ନାହିଁ ଆଜି ପର୍ଯ୍ୟନ୍ତ। ସେ ମୋବାଇଲରୁ କ'ଣ କରିଛି କ'ଣ ନାହିଁ ତାକୁ ସେଇଥିପାଇଁ ଇଏ କରିଛନ୍ତି।
କୁହାଯାଉଛି, ଅଞ୍ଚଳବାସୀ କହୁଛନ୍ତି ଆପଣ ଜଣେ ଉଚ୍ଚଶିକ୍ଷିତ, ଆପଣ ଦୀର୍ଘ ଦିନ କାଳି ୟୁନିଟ୍ 6 ରହି ଆସୁଛନ୍ତି, ଆପଣଙ୍କ ଲୋକ ସମ୍ପର୍କ ଭଲ, ଆପଣ ଜଣେ ଭଲ କଳାକାର ମଧ୍ୟ, ଆପଣ ଭଲ ଅଭିନୟ କରନ୍ତି, ଭଲ ଗୀତ ଗାଆନ୍ତି। ତା ଭିତରେ ଏଭଳି ଯେତେବେଳେ ଅଭିଯୋଗ ପୁଅ ବିରୁଦ୍ଧରେ ଆସୁଛି, କୋଉଠି ନା କେଉଁଠି ଅନେକ ପ୍ରଶ୍ନ ଉଠିବା ଆରମ୍ଭ ହେଇଛି ଆଜ୍ଞା।
ଆଉ କ'ଣ କରିବି ଆଜ୍ଞା, ଜନ୍ମ ଦେଇଛି ବୋଲି କ'ଣ କହିଛି ଯେ ତମେ ସବୁ ଏମିତିଆ କର୍ମ କର ବୋଲି? ସିଏ କୋଉଠି କ'ଣ କରିବ କ'ଣ ନାହିଁ, କ'ଣ ଆମେ ତାଙ୍କୁ କହୁଛୁ ଯେ ତମେ ଏଇଆ କର ସେଇଆ କର? ଆମେ ବାପା ଜନ୍ମ ଦେଇଛୁ, ଆମେ ଦୁଇଟା ଖାଇବାକୁ ଦେଇପାରିବୁ, ଆଉ କ'ଣଟା କରିପାରିବୁ?
ଆଜ୍ଞା, କେତେ ବର୍ଷ ହେଲା ଆପଣ ଏଇ ଜାଗାରେ ରହିଲେଣି ଆଉ ଆପଣଙ୍କର ଯୋଉ ସଂଘର୍ଷ ଜୀବନ କେମିତି ଥିଲା, ଆପଣ କେତେ ଦିନ ହେଲା ଏଠି ସଂଘର୍ଷ କରୁଛନ୍ତି?
ମୁଁ ବହୁତ କଷ୍ଟରେ ଜୀବନ ବି ଯାପନ କରିଛି। ମୁଁ ବହୁତ କଷ୍ଟରେ ମୁଁ ଇଏ କରିଛି। ମୁଁ ବହୁତ ମାନେ ଧାର ଉଧାର ବି ମଧ୍ୟ କରିକି ମୁଁ ଅଛି ଏବେ। ମୁଁ କାହାକୁ ପଇସା ପତ୍ର ବି କାହାକୁ ସୁଝାସୁଝି ଠିକରେ କରିନି କାହାକୁ। ସିକ୍ୟୁରିଟି ଗାର୍ଡ଼ରେ ବି କାମ କରିଛି ମୁଁ, ରାତି ଅନିଦ୍ରା ହେଇକି ଏମାନଙ୍କ ପେଟକୁ ପୋଷିଛି। ବହୁତ କଷ୍ଟରେ ଚାକିରିଟା ପାଇଛି। ବାପା ମରିଗଲା ପରେ ବହୁତ କଷ୍ଟରେ ଚାକିରିଟା ପାଇଛି। ସେ ଚାକିରିଟା ପାଇଲା ପରେ ଦୁଇଟା ଦାନା ପାଣି ଦୁଇଟା ପାଇଲି ଆଜ୍ଞା।
ଏତେ ସଂଘର୍ଷ ହଉଥିଲା, ପୁଅ କ'ଣ କରନ୍ତି ଆପଣଙ୍କର?
ପୁଅ ମୋର ସେ ପଢ଼ାପଢ଼ି କରୁଥିଲା, ତାପରେ ଆଉ ପଢ଼ାପଢ଼ି ଛାଡ଼ିଦେଲା, ମେଟ୍ରିକର ପଢ଼ାପଢ଼ି କଲାନି। ତାପରେ ସେ ସବୁବେଳେ ମୋତେ ପଇସା ପତ୍ର ମାଗିଲା, ମୁଁ ତାକୁ କହିଲି ଦେଖେ ସବୁବେଳେ ପଇସା ପତ୍ର କେଉଁଠୁ ଆଣିକି ଦେବି, ତମକୁ ଖାଇବାକୁ ପିନ୍ଧିବାକୁ ଦେବି, ଆଉ ପଇସା ପତ୍ର କେଉଁଠୁ ଦେଇପାରିବି ସବୁବେଳେ? ଆଉ ଯଦି କ'ଣ ଯଦି ପଇସା ପତ୍ର କହୁଛ ତମେ ଯାଇକି କ'ଣ ଇନକମ୍ କରୁନ କର। ସେଇଠୁ ସେ ଯାଇକି ସେଇଠୁ ଯାଇକି ସେ ଜୋମାଟୋ ସ୍ୱିଗିରେ ଯାଇକି ମୋ ଗାଡ଼ି ବି ଦେଲି, ସେଇଥିରେ ସେ କରୁଥିଲା, କାମ କରୁଥିଲା, ଦୁଇ ପଇସା ଇନକମ୍ କରୁଥିଲା, ବାସ୍ ଏତିକି ଆଜ୍ଞା କଥା।
ପୁଅର କିଏ ସାଙ୍ଗସାଥି ମାନେ ରହିଥିଲେ ଯୋଉମାନେ କି ଦିଲ୍ଲୀ, ରାଞ୍ଚି କି ଦୂରରେ ସାଙ୍ଗସାଥି ମାନେ ତା ସଂସ୍ପର୍ଶରେ କିଛି ଥିଲେ କି? କି ବାହାରକୁ ପୁଅ କେତେବେଳେ ବୁଲିବା ପାଇଁ ଯାଇଥିଲା?
ହଁ, ବାହାରକୁ ବୁଲିବା ଯାଇଥିଲା, ତାର ଏଇଠିକା ସାଙ୍ଗ ସାଙ୍ଗରେ ବୁଲିବା ଯାଇଥିଲା, କିନ୍ତୁ ବାହାରେ ତାର କୌଣସି ସାଙ୍ଗସାଥି ନାହିଁ। ସେ ଯାଇଥିଲା, ବାହାରକୁ ଯାଇଥିଲା, କହୁଥିଲା ବାବା ମୁଁ ଦିଲ୍ଲୀ ଯିବି ଆଉ ବିହାର ଯିବି, ରାଞ୍ଚି ଯିବି, ସବୁ ବୁଲିକି ଆସିବି। ସେ ତା ସାଙ୍ଗ ସାଙ୍ଗରେ ସେ ବୁଲିବା ଯାଇଥିଲା। ତା ସାଙ୍ଗର ତାର ଦୁଇ ଜଣ ମିଶିକି ବୁଲାବୁଲି କରିକି ଏଇ ନୂଆ ବର୍ଷରେ ବୁଲିବାଲି ଆସିଥିଲେ।
ଏ ଯୋଉ ଅଭିଯୋଗ ଆସୁଛି ଯେ କୌଣସି ଏକ ସୋସିଆଲ ମିଡିଆରେ ଯେଉଁଭଳି ଭାବେ ଦେଶ ବିରୋଧୀ ପୋଷ୍ଟ କରାଯାଇଛି, ଏ ପୋଷ୍ଟ ବିଷୟରେ ଆପଣ କିଛି ଜାଣିଛନ୍ତି ଆଜ୍ଞା?
ନା, ଏରା ସବୁ ମୁଁ କିଛି ଜାଣିନି। ସେ ମେନ୍ କଥା ହେଲା ସେ ଦେଶ ବିରୋଧୀ ଆପଣ ଯୋଉ କଥା କହୁଛନ୍ତି ସେଇଟା ମୁଁ କିଛି ଜାଣିନି। ସେ ସବୁ କ'ଣ ହେଇଛି କ'ଣ ନାହିଁ ସିଏ ଜାଣିଛନ୍ତି, ସିଏ ଯାଇଛନ୍ତି, ତାକୁ ନେଇକି ଯାଇଛନ୍ତି, ଇନଭେଷ୍ଟିଗେସନ କରିବେ କ'ଣ ହବ କ'ଣ ନାହିଁ ସେ ତାଙ୍କ କଥା ସିଏ ବୁଝିବେ। ଆଉ ଏତିକି ବାପ ହିସାବରେ ମୋ ମନଟା ଟିକେ ଭଲ ଲାଗୁନି, ଜନ୍ମ ତ ଦେଇଛି, ଆଉ କ'ଣ କରିବି ଆଉ।
କୁହାଯାଉଛି ସମସ୍ତଙ୍କଠୁ ଆପଣ ଯେହେତୁ ବାପ, ଆପଣ ପୁଅର ସବୁ ଦୁଃଖ ସୁଖ ଭଲ ମନ୍ଦ ସବୁ ଜାଣିଥିବେ। ଆପଣଙ୍କ ପୁଅ କ'ଣ ଆପଣ ସେଇଟା କହିପାରିବେ, ପ୍ରକୃତରେ ଏ ପଛ ସତ୍ୟତା କ'ଣ ଆଜ୍ଞା?
ସତ୍ୟତା କ'ଣ ଆଜ୍ଞା, ମାନେ ଯେମିତି ବାପା ମା ଯେମିତି ଜନ୍ମ ଦିଅନ୍ତି, ପିଲା ଦୁଇଟା ଖାଇବାକୁ ପିନ୍ଧିବାକୁ ଦିଅନ୍ତି, ସେଇଭଳିଆ ଆମେ ତାକୁ ରଖିଥିଲୁ, ଆଉ କ'ଣଟା ଆଉ କରିବ। ଏମିତି ସେ କହୁଥିଲା ମୋତେ ମୋବାଇଲ ଦିଅ, ଏ ଦିଅ, ସେ ଦିଅ। ଗୋଟେ ମୋବାଇଲ ହଜେଇଲା, ଆଉ ଗୋଟେ ମୋବାଇଲ ହଜେଇଲା, ଆଉ ଗୋଟେ ମୋବାଇଲ ଭାଙ୍ଗିଦେଲା, ଭାଙ୍ଗିଗଲା। ଏମିତି ହେଇକି ସେ ମୋବାଇଲ ତିନି ଚାରିଟା ଖଣ୍ଡେ ଖରାପ ମାନେ ନଷ୍ଟ କରିଦେଇଛି। ମୋତେ ବି ବହୁତ ହଇରାଣ ପକେଇଲା, ମୋବାଇଲ ପଇସା ଦେବାକୁ ମୋତେ, ମୁଁ ଭାରି ହଇରାଣରେ ପଡ଼ିଲି।
ତା ମନା କଲା ପରେ ବି ସେ ବାପାର ଟିକେ ଦୁଃଖ ବୁଝିପାରିଲାନି ସେ। ତାପରେ ସେ ତାର ମୋବାଇଲ ତ କାଳ କଲା। ଛୁଆଙ୍କର ତ ମୋବାଇଲ ହେଲେ ସେ ତାଙ୍କର ସେ ବାପା ମା ବି ଭୁଲିଯିବେ ଆଉ।
ଆଜ୍ଞା, ପୋଲିସ ପୂର୍ବରୁ ଆପଣଙ୍କୁ ଡାକି କିଛି ଏନେଇ ସୂଚନା ଦେଇଥିଲା, କିଛି ଆପଣଙ୍କ ସହିତ ଆଲୋଚନା
ସେ ମତେ କହିଥିଲେ, କହିଲେ ତାକୁ ନେଇକି ଯାଅ, ଘରକୁ ନେଇକି ଯାଅ।
କେତେ ଦିନ ତଳେ ଆଜ୍ଞା?
ସେ 8-10 ଦିନ ତଳେ କହିଥିଲେ। କହିଲେ ଆମେ ଏମିତି ଇନଭେଷ୍ଟିଂ କରିବାକୁ ଆଉଥରେ ନେଇଥିଲେ। ନେଇକି ତାକୁ କହିଲେ ଘରକୁ ନେଇକି ଯାଅ, ଘରେ ତାକୁ ମୋବାଇଲ ଫୋବାଇଲ ଆଉ ତାକୁ ଜମା ଦବନି, ଘରେ ତାକୁ ରଖିବ, ଆଉ ବାହାରକୁ ତାକୁ ଛାଡ଼ିବନି, ଏଇଆ କହିଥିଲେ। ମୁଁ ତାକୁ ସେମିତି ରଖିଥିଲି ତାକୁ।
ନିଶ୍ଚିତ ଭାବେ ଶୁଣୁଥିଲେ, କେଉଁଠି ନା କେଉଁଠି ପୁଅକୁ ମୋବାଇଲ ଦେଇଥିଲେ ଏବଂ ସେ ମୋବାଇଲ ଆଜି କାଳ ହେଇଛି। ଦେଶ ବିରୋଧୀ ଅଭିଯୋଗ ଆସିଛି, ପୁଅକୁ ଦିଲ୍ଲୀ ପୋଲିସ ଉଠାଇ ନେଇଛି। ଉଠାଇ ନେବା ପରେ କେଉଁଠି ନା କେଉଁଠି ବାପାଙ୍କ ସହିତ ମଧ୍ୟ ସେ ଆଗରୁ କୌଣସି କଥା ସେୟାର ନ କରିଥିବା ତାଙ୍କ ବାପା ପ୍ରତିକ୍ରିୟା ରଖୁଛନ୍ତି। ଏ ଘଟଣା ପରେ ଅନେକ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟ, କଳିଙ୍ଗ ଟିଭି।